ନମସ୍କାର, ଓଡ଼ିଶା ଏୱାନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଆସିଯାଇଛି ପ୍ରତୀକ୍ଷାର ଫଳ, ଆସିଯାଇଛି ନବରଙ୍ଗପୁରର ପାରମ୍ପରିକ ପର୍ବ ମଣ୍ଡେଇ। ଆପଣମାନଙ୍କୁ ଯେମିତି ସୂଚନା ଦିଆଯାଇଥିଲା, ଡିସେମ୍ବର 10ରୁ ଆରମ୍ଭ ହେବାକୁ ଯାଉଛି ମଣ୍ଡେଇ ପର୍ବ, ଯାହାର ସୁବର୍ଣ୍ଣ ମୁହୂର୍ତ୍ତ ଆସିଯାଇଛି। ଆଜି ଯେଉଁ ଦିନଟା ଡିସେମ୍ବର 11, ମଣ୍ଡେଇର ଦ୍ୱିତୀୟ ଦିନ। ମଣ୍ଡେଇକୁ ପ୍ରଥମେ ଆରମ୍ଭ କରିଥିଲେ ଶ୍ରୀ ଅରବିନ୍ଦ ପାଢ଼ୀ ସାର୍, ଯିଏ ପୂର୍ବତନ କଲେକ୍ଟର ବା ଜିଲ୍ଲାପାଳ ରହି ଆସିଛନ୍ତି ନବରଙ୍ଗପୁର, ଯାହାକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କୁହାଯାଏ। ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟକୁ ଆଦିବାସୀ ଅଞ୍ଚଳରେ ଅଧିକାଂଶ 62% ଆଦିବାସୀ ଅଛନ୍ତି। ଏହି ଆଦିବାସୀମାନଙ୍କର ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଯାହା ରହିଛି, ତାହାକୁ ଆଗକୁ ନେବା ପାଇଁ, ଆଦିବାସୀ ସଂସ୍କୃତିକୁ ଆଗକୁ ନେବା ପାଇଁ ଏହି ପରମ୍ପରା ବା ଏହି ପର୍ବଟା ଷ୍ଟାର୍ଟ କରାଯାଇଥିଲା, ଯାହାକୁ ମଣ୍ଡେଇ ପର୍ବର ଆଖ୍ୟା ଦିଆଯାଇଛି। ବର୍ତ୍ତମାନ ଆଜିର ଏହି ଦିନଟି ହେଉଛି ମଣ୍ଡେଇର ଦ୍ୱିତୀୟ ଦିନ। ଆପଣମାନେ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଏଇଠି ଭିଡ଼ ଜମିଛି। ପ୍ରବଳ ମାତ୍ରାରେ ପର୍ଯ୍ୟଟକମାନେ ଆସିଛନ୍ତି ଏହି ମଣ୍ଡେଇ ପର୍ବକୁ ଦେଖିବା ପାଇଁ। ଆଦିବାସୀ ସଂସ୍କୃତି, ଅନ୍ୟ ରାଜ୍ୟମାନଙ୍କର ନିଜ ନିଜ ସଂସ୍କୃତିକୁ ଆଗେଇବା ପାଇଁ ଅନ୍ୟ ରାଜ୍ୟମାନ, ଅନ୍ୟ ଜିଲ୍ଲାମାନଙ୍କଠୁ ମଧ୍ୟ କଳାକାରମାନେ ଆସନ୍ତି ଏଇଠିକୁ, ଯାହାର ନିଜର ସଂସ୍କୃତିକୁ ପରିଦର୍ଶନ କରିଥାନ୍ତି, ଯାହାର ଯାହା ବି ନିଜର ନିଜର କଳା ଥାଏ, ନିଜ ନିଜ ସଂସ୍କୃତିକୁ ଏଇଠି ପରିଦର୍ଶନ କରିଥାନ୍ତି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ବେଣୁଗୋପାଳ ରାଓଙ୍କୁ ଅନୁରୋଧ କରିବି, ସେ ସବୁଆଡ଼େ ବା ସବୁପଟେ କ୍ୟାମେରାକୁ ଟିକେ ବୁଲେଇକି ଦେଖେଇଦେବେ। ପ୍ରବଳ ମାତ୍ରାରେ ଏଠି ଭିଡ଼ ଜମି ରହିଛି। ସନ୍ଧ୍ୟା ସମୟ ହେଇଛି, ସନ୍ଧ୍ୟା ମଧ୍ୟ ହେଇନି, 4ଟା ପାଖାପାଖି ହେଇଛି, କିନ୍ତୁ ଏବେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି ଏଇଠି। ସାମ୍ନାରେ ମଣ୍ଡେଇ ହେଉଥିବା ବେଳେ ତାର ଅପୋଜିଟ୍ ସାଇଡ୍ରେ ଆସିଛି ମୀନା ବଜାର, ଯାହା ଆସିଛି ଆଉ ଅଧିକ ପର୍ଯ୍ୟଟନ ମାନଙ୍କୁ ଆକର୍ଷଣ କରୁଛି ସେ ମଣ୍ଡେଇର ଯେଉଁ ଯାତ୍ରା, ତାହା ସହିତ ମୀନା ବଜାର। ଏଇଠି ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତାହା ସହିତ ନିଜ ନିଜଙ୍କର କଳା ସଂସ୍କୃତିକୁ ନେଇ ଅନ୍ୟ ରାଜ୍ୟମାନଙ୍କର, ଅନ୍ୟ ଜିଲ୍ଲାମାନଙ୍କର କଳାକାରମାନେ ଏଠି ପରିଦର୍ଶନ ପାଇଁ ଆସନ୍ତି ନିଜ ନିଜ କଳା ଓ ସଂସ୍କୃତିକୁ ପ୍ରେଜେଣ୍ଟ କରିବା ପାଇଁ। ସବୁ ବର୍ଷ ଏହି ପାରମ୍ପରିକ ପର୍ବ ମଣ୍ଡେଇ ପର୍ବ ପାଳନ କରାଯାଏ। ନବରଙ୍ଗପୁରବାସୀ ଏବଂ ଓଡ଼ିଶାର ପ୍ରିୟ ପର୍ବ ମଣ୍ଡେଇ ପର୍ବକୁ ସମସ୍ତେ ପାଳନ କରନ୍ତି ଧୁମଧାମରେ। କିନ୍ତୁ ବିଗତ 2 ବର୍ଷ ଧରି ଏହା ପାଳନ କରାଯାଇନଥିଲା because of corona, ଯାହା ବିଶ୍ୱରେ ପୁରା କରୋନା ମହାମାରୀ ବ୍ୟାପି ଯାଇଥିଲା। ତାର କଟକଣା ଯୋଗୁଁ ଆମେ ଏହିସବୁ ଯେଉଁ ପାରମ୍ପରିକ ପର୍ବ ଗୁଡ଼ିକୁ ପାଳନ କରିପାରୁନଥିଲୁ। ଏଇଥର ଚଳିତ ବର୍ଷ ପ୍ରଥମ ଥର ପାଇଁ ମଣ୍ଡେଇରେ 360ଟି ଷ୍ଟଲ୍ ଲାଗିଛି ଏବଂ ଯାହା ଉଠା ଦୋକାନୀ ଯାକ ଅଛନ୍ତି, ସେମାନଙ୍କୁ ବିନା ମୂଲ୍ୟରେ ସେମାନଙ୍କୁ ସ୍ଥାନ ଦିଆଯାଇଛି ବା ବଣ୍ଟା ଯାଇଛି। ତେବେ ଆସନ୍ତୁ ଦେଖିବା ଭିତରର ଦୃଶ୍ୟ କିପରି ପ୍ରବେଶ କରିବା। 360ଟି ଷ୍ଟଲ୍ ଯାହା କୁହାଯାଉଛି, ଚଳିତ ବର୍ଷ ସ୍ପେଶାଲ ଏଇଟା ଥିଲା ଯେ 360ଟି ଷ୍ଟଲ୍, ସର୍ବାଧିକ ଷ୍ଟଲ୍ ଏଇଠି ଲାଗିଛି ଏବଂ ଯାହା ଉଠା ଦୋକାନୀ ଯାହା କୁହାଯାଏ, ଉଠା ଦୋକାନୀମାନଙ୍କୁ ବିନା ମୂଲ୍ୟରେ ଜିଲ୍ଲା ପ୍ରଶାସନ ଏଥର ସ୍ଥାନ ବଣ୍ଟନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଭିତର ଦୃଶ୍ୟ କେମିତି ରହିଛି, ଭିତର ଯୋଉ ଏନଭାରନମେଣ୍ଟ କେମିତି ରହିଛି, ଲୋକମାନଙ୍କ ଉତ୍ସାହ, ଆସନ୍ତୁ ଦେଖିନେବା। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ମଣ୍ଡେଇର ପଡ଼ିଆ ଭିତରକୁ ଆସିଯାଇଛୁ। ସର୍ବପ୍ରଥମେ ଆମେ ଯିବା ହସ୍ତଶିଳ୍ପୀ ପ୍ରଦର୍ଶନ ଯାହା ଅଛି ସେଇ ଭିତରକୁ ଯିବା, ସେଇଠୁ ଦୃଶ୍ୟ ଦେଖିବା। ଯେଉଁ 360ଟି ଷ୍ଟଲ୍ ଲାଗିଛି, ସେଇ ଷ୍ଟଲ୍ ମାନଙ୍କ ମଧ୍ୟରେ ଏଇଟା ଗୋଟେ ହସ୍ତଶିଳ୍ପୀ ପ୍ରଦର୍ଶନୀ, ଯାହାକୁ ବହୁତ ପପୁଲାର ମଧ୍ୟ କୁହାଯାଏ। ତେବେ ଆସନ୍ତୁ ସେଇଠି ଦେଖିନେବା ତାହାର ଦୃଶ୍ୟ କ'ଣ ଅଛି, ହସ୍ତଶିଳ୍ପୀମାନେ କ'ଣ କ'ଣ ଆଣିଛନ୍ତି, ମୁଖ୍ୟ ଆକର୍ଷଣ କ'ଣ ରହିଛି ସେଇ ଭିତରେ, ଆସନ୍ତୁ ଦେଖିବା। ଏଇ ଷ୍ଟଲ୍ କାହାର? ଆପଣମାନଙ୍କୁ ଯେପରି ଆମେ ଦେଖୁଥିଲୁ, ଯେଉଁ ହସ୍ତଶିଳ୍ପୀ ପ୍ରଦର୍ଶନ ଅଛି, ତାହାର ଯେ ଡେପୁଟି ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଅମାସରୁ, ସେ ଆମ ଗଣରେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାଙ୍କର ଏହି ଯେଉଁ ମଣ୍ଡେଇ ଉପରେ, ହସ୍ତଶିଳ୍ପୀ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ବୁଝିନେବା। ତ ନମସ୍କାର, ଆପଣଙ୍କୁ ଓଡ଼ିଶା ସ୍ୱାଗତ ଜଣାଉଛି।
ନମସ୍କାର।
କ'ଣ କହିବେ, ଏଇ ହସ୍ତଶିଳ୍ପୀ ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବେ ଯେଉଁ ଦେଖୁଛନ୍ତି ମଣ୍ଡେଇ 2022, ଏହା ସହିତ ଆମେ ପଲ୍ଲୀଶ୍ରୀ ମେଳା 2022 ମାସ୍ ମାର୍କେଟିଂ ମିଶନ ଓରମାସ୍ ତରଫରୁ ଆୟୋଜନ କରିଛୁ। ଏଥିରେ ଆମର DCHF, ଯେଉଁଟାକି DC handicraft, ଯେଉଁଟାକି ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ସେମାନଙ୍କର ହସ୍ତଶିଳ୍ପ କାରିଗରୀମାନଙ୍କୁ ଡକାଇଛନ୍ତି। ଏଠାରେ ଯେଉଁ ଦେଖୁଛନ୍ତି, ବିଭିନ୍ନ ଓଡ଼ିଶା, ଓଡ଼ିଶା ବାହାରୁ, ତା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳର ଯେଉଁଟାକି ଲୁକାୟିତ କଳା ଯେଉଁଟା ରହିଯାଇଥିଲା, ସେମାନଙ୍କର କାରୁକାର୍ଯ୍ୟ ସେମାନଙ୍କୁ ଠିକ୍ ଭାବେ ବିକ୍ରିବଟା କରିପାରୁନଥିଲେ, ଯେଉଁଟାକି ଏଇଟା ଗୋଟେ ପ୍ଲାଟଫର୍ମ ଆମେ ଦେଲୁ, ସେଠି ବେଶ ବିକ୍ରିବଟା କରିବାରେ ଆମେ ସେମାନଙ୍କୁ ସୁଯୋଗ ଦେଇଛୁ। ଆଉ ଆଶା କରୁଛୁ ସେମାନେ ନିଶ୍ଚିତ ଏଇ 5 ଦିନରେ ସେମାନଙ୍କର ବିକ୍ରିବଟା କରି ବେଶ ଲାଭବାନ ହେବେ। ତା ସହିତ ମୁଖ୍ୟତଃ ଆକର୍ଷଣ ଦେଖିବାକୁ ଗଲେ ମଣ୍ଡେଇର କଲଚରାଲ ପ୍ରୋଗ୍ରାମ, ତା ସହିତ ମୀନା ବଜାର, ଆବାଳ ବୃଦ୍ଧ ବନିତାଙ୍କୁ ମଧ୍ୟ ସମସ୍ତଙ୍କୁ କିଭଳି ଭାବେ ଖୁସି କରାଇବା ଆଉ ଏଇ 5 ଦିନର ମଣ୍ଡେଇକୁ ସଫଳ ରୂପାୟନ କରିବାରେ ଜିଲ୍ଲା ପ୍ରଶାସନ, ଓରମାସ, ଡିସି ହ୍ୟାଣ୍ଡିକ୍ରାଫ୍ଟ, ତା ସହିତ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯେଉଁଟାକି ଆମର କୃଷି ମେଳା, ପୋଲିସର ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା, ସିସିଟିଭିର ବ୍ୟବସ୍ଥା, ଉଜ୍ଜଳୀକରଣ, ତା ସହିତ କଣ୍ଟ୍ରୋଲ ରୁମ୍, ସମସ୍ତ ବ୍ୟବସ୍ଥା କରିକି ଆମେ ସମସ୍ତେ ପ୍ରଚେଷ୍ଟା କରୁଛୁ ଯେଉଁଟାକି ଏହି ମଣ୍ଡେଇ 2022 ସଫଳ ହୋଇପାରିବ।
ସୂଚନା ଅନୁଯାୟୀ ଜଣାପଡ଼ୁଛି ଯେ 360ଟି ଷ୍ଟଲ୍ ପୁରା ମଣ୍ଡେଇରେ ଅଛି। 360ଟି ଷ୍ଟଲ୍ ମଧ୍ୟରେ ଯେଉଁ ହସ୍ତଶିଳ୍ପୀ ପ୍ରଦର୍ଶନ ଭିତରେ ଆପଣ କେତୋଟି ଷ୍ଟଲ୍ ନେଇଛନ୍ତି?
ଷ୍ଟଲ୍ ଗୁଡ଼ିକ 32ଟି ଷ୍ଟଲ୍ ଡିସି ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ତାଙ୍କୁ ଦିଆଯାଇଛି। ସେମାନଙ୍କର ସ୍ୱତନ୍ତ୍ର ଭାବେ ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକମାନଙ୍କୁ ଡାକିଛନ୍ତି। ସେମାନେ ମଧ୍ୟ ପ୍ରଦର୍ଶନ କରିକି ବର୍ତ୍ତମାନ ଯାହା ଭିଜିଟ୍ କରାଯାଇଥିଲା, ସେମାନେ ବେଶ ବିକ୍ରିବଟା ମଧ୍ୟ କରୁଛନ୍ତି। ଆଜି ରବିବାର, ଯେଉଁଟାକି ଲୋକମାନଙ୍କର ସମାଗମ ବଢ଼ି ଚାଲିଛି। ଆଉ ଆମେ ଆଶା କରୁଛୁ ଆଜି 30ରୁ 40 ହଜାର ଲୋକ ଏଠି ସମାଗମ ହେବେ, ତା ସହିତ ସେମାନଙ୍କର ଜିନିଷ ମଧ୍ୟ ବିକ୍ରିବଟା ହେଇପାରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ଜଣାପଡ଼ିଥିଲା, କୁହା ମଧ୍ୟ ଯାଏ ଆଦିବାସୀ ପର୍ବ ଏହାକୁ କୁହାଯାଏ ମଣ୍ଡେଇ ପର୍ବକୁ। ନିଜ ନିଜର କଳା ସଂସ୍କୃତି ଆଜି ଏଠି ଦେଖିବାକୁ ମିଳୁଛି। ପ୍ରବଳ ମାତ୍ରାରେ ଏଠି ଭିଡ଼ ଜମିଛି। ପର୍ଯ୍ୟଟକମାନେ, ଦର୍ଶକମାନେ ପ୍ରବଳ ମାତ୍ରାରେ ଏଠି ଆସୁଛନ୍ତି। ଅଧିକ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମଣ୍ଡେଇର ଫିଲ୍ଡରେ ବା ମଣ୍ଡେଇ ପଡ଼ିଆରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡିଏସ୍ପି ସାର୍ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଏଇ ଯେଉଁ ମଣ୍ଡେଇର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଆସନ୍ତୁ ବୁଝିନେବା। ସାର୍ ନମସ୍କାର, ଆପଣଙ୍କୁ ଓଡ଼ିଶା ଏବଂ ସ୍ୱାଗତ ଏବଂ ଢେର ସାରା ଅଭିନନ୍ଦନ ବି କହିବି। ବିଗତ 2 ବର୍ଷ ପରେ ଯେହେତୁ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ଏହି ମଣ୍ଡେଇ ବା ଲୋକପ୍ରିୟ ମେଳାକୁ ଆମେ ପୁଣି ଥରେ ପାଳି ପାଉଛୁ, ତାପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନବରଙ୍ଗପୁର ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଏଠିକାର ଯେଉଁ ଜନଜାତି ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କର ଯେଉଁ ଅଛି, ତାଙ୍କର ଯେଉଁ କଳା ନୈପୁଣ୍ୟ ଅଛି, ତାକୁ ଆଗକୁ ବଢ଼ାଇବା ପାଇଁ ମଣ୍ଡେଇ ବହୁତ ପରିମାଣରେ ସାହାଯ୍ୟ କରୁଛି। ତେଣୁ ପ୍ରଥମେ ତ ଏ ଜିଲ୍ଲାର ସମସ୍ତ ଜନଜାତି ଭାଇମାନଙ୍କୁ, ଜିଲ୍ଲାର ସମସ୍ତଙ୍କୁ, ପଡ଼ୋଶୀ ରାଜ୍ୟର ସମସ୍ତଙ୍କୁ ମଣ୍ଡେଇର ଅନେକ ଅନେକ ଶୁଭେଚ୍ଛା। ଏବଂ ଯେହେତୁ ଆପଣମାନେ ଜାଣିଛନ୍ତି, ଏଠି ପ୍ରାୟ ପ୍ରତିଦିନ ମୋର୍ ଦେନ୍ 2 ଲାକ୍ସ ଲୋକ ଭିଡ଼ ହେବାର ଆମେ ଭାବିଛୁ। ସେଥିପାଇଁ ଏହାକୁ ଦୃଷ୍ଟିରେ ରଖିକିରି ଆମର ଅନରେବୁଲ୍ ଏସ୍ପି ମ୍ୟାଡ଼ାମ୍ ପୁରା ତନ୍ନ ତନ୍ନ କରି ସବୁକୁ ଯାଞ୍ଚ କରିଛନ୍ତି, ସବୁକୁ ଦେଖିଛନ୍ତି ଏବଂ ଏହାକୁ ଦୃଷ୍ଟି ଆଗରେ ରଖିକିରି ଆମେ ଆରାଉଣ୍ଡ 15 ପ୍ଲାଟୁନ୍ ଫୋର୍ସ, 40ରୁ ଉର୍ଦ୍ଧ୍ୱ ଅଫିସର, 6-7 ଜଣ ଡିଏସ୍ପି ପ୍ଲସ୍ ହୋମଗାର୍ଡ଼ ସବୁ ଆମେ ମୁତୟନ କରିଛୁ। ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ଆମର ଲୋକ ଅଛନ୍ତି। ଆମର ଏଇଟା ଯେଉଁ ଆପଣ ଯେଉଁ ଏଇଠି ଅଛନ୍ତି, ଏଇଟା ହେଉଛି ଆମର ହେଉଛି ଟେମ୍ପୋରାରୀ ପୁଲିସ ଆଉଟପୋଷ୍ଟ। ଏଇଠି ରାଉଣ୍ଡ ଦ କ୍ଲକ୍ ଏଇଟା ଖୋଲା ରହିବ ଏବଂ ତା ବ୍ୟତୀତ ଆମର ପ୍ଲେନ୍ କ୍ଲଥରେ ଲୋକ ଅଛନ୍ତି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ ଲୋକ ଅଛନ୍ତି। ତ ଆମେ ଗୋଟେ ଫୁଲ୍ ପ୍ରୁଫ୍ ପୁଲିସ ଆରେଞ୍ଜମେଣ୍ଟ ଏଇଠି ଚାଲିବ।
ଯେହେତୁ ଆମେ ଜାଣିଛୁ ସମସ୍ତେ ନବରଙ୍ଗପୁରବାସୀ ବା ନବରଙ୍ଗପୁର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ମଣ୍ଡେଇଟା ହେଉଛି ଆଦିବାସୀଙ୍କର ପାଇଁ ଗୋଟେ ମେଳା ବା ଗୋଟେ ପର୍ବ। ଏଇ ଯେଉଁ ନବରଙ୍ଗପୁରବାସୀ ଏବଂ ଆଦିବାସୀମାନଙ୍କୁ ଆପଣ କ'ଣ ସୂଚନା ବା କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ଆମର ଭାରତର ସମ୍ପଦ ହେଲେ ଆମର ଜନଜାତିମାନେ। କିଛି ଦିନ ପୂର୍ବରୁ ଆମେ ଗୋଟେ ପାଳନ କରିଛେ ଜନଜାତି ଗୌରବ ଦିବସ। ତେଣୁ ଆଦିବାସୀମାନଙ୍କର ଯେଉଁ ସଂସ୍କୃତି ଅଛି, ଯେଉଁ କଳା ଅଛି, ସେ ତା ପାଇଁ ଭାରତ ସବୁବେଳେ ଗର୍ବ କରେ ଏବଂ ତାଙ୍କର ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ବିଶ୍ୱାସ କରିପାରିବେନି। ନାଚ ଗୀତରେ କିଏ ସବୁଠାରୁ ଆଗୁଆ କହିଲେ ସେଇଟା ହେଉଛି ଟ୍ରାଇବାଲ୍। ପ୍ରକୃତିକୁ କିଏ ଯଦି ଭଲ ଭାବରେ ରଖିଛି, ପ୍ରକୃତିକୁ କିଏ ସଜେଇକି ରଖିଛି, ସେଇଟା ହେଲେ ଆମର ଟ୍ରାଇବାଲ୍ସ ମାନେ। ତେଣୁ ସେମାନଙ୍କର ଯେଉଁ କଳା ଅଛି, ସେମାନଙ୍କର ଯେଉଁ ଗୀତ ଅଛି, ସେମାନଙ୍କର ଯେଉଁ ନୃତ୍ୟ ଅଛି, ନବରଙ୍ଗପୁରରେ ଯେଉଁ ବିଭିନ୍ନ ପ୍ରକାର ଟ୍ରାଇବ୍ସ ମାନେ ଅଛନ୍ତି, ତାଙ୍କର ଯେଉଁ କାମ, ତାଙ୍କର ଯେଉଁ କାରିଗରୀ, ତାଙ୍କର ଯେଉଁ ନାଚ, ତାଙ୍କ ଗୀତ, ତାଙ୍କର ଅଳଙ୍କାର, ତାଙ୍କର ଆଭୂଷଣ ସବୁ ହେଉଛି ନିଆରା ଏବଂ it is a part of ଲୋକ ସଂସ୍କୃତି ଏବଂ ଏ ଲୋକ ସଂସ୍କୃତିକୁ ବଞ୍ଚେଇକି ରଖିବା ଆମର ଦାୟିତ୍ୱ। ତେଣୁ ନବରଙ୍ଗପୁରର ଯେଉଁ ମଣ୍ଡେଇଟା, ଏଇଟା ହେଉଛି ଗୋଟେ ଗଣପର୍ବ ଏବଂ ସଂସ୍କୃତିର ମହାକୁମ୍ଭ। ଏଇଠି ସବୁ ସଂସ୍କୃତି, ସବୁ ଜିନିଷ ଆସିକି ଏଠି ମିଳନ ହେଇଛି। ତେଣୁ ମଣ୍ଡେଇ ହେଉଛି ଗୋଟେ ଭାବ ବିନିମୟର ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଏଇଟା ଅନେକ ସମସ୍ତଙ୍କୁ ଜଣକୁ ଆଉ ଜଣଙ୍କ ସହିତ ଯୋଡ଼ିବାରେ କାମ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆପଣମାନେ ଶୁଣୁଥିଲେ ନବରଙ୍ଗପୁର ଡିଏସ୍ପିଙ୍କର ଯାହା ବାର୍ତ୍ତା ନବରଙ୍ଗପୁରବାସୀଙ୍କ ପାଇଁ ବା ନବରଙ୍ଗପୁର।
ଜିଲ୍ଲାବାସୀଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ। ଅଧିକ ଖବର ପାଇଁ ନେଇକି ଆସନ୍ତୁ ନେବା। ତ ନମସ୍କାର, ଆପଣଙ୍କୁ ଓଡ଼ିଶା ମାନେ ସ୍ୱାଗତ ଜଣାଉଛି ଏବଂ ଢେର ସାରା ଅଭିନନ୍ଦନ ବି ଜଣାଇବି। 2 ବର୍ଷ ପରେ ଆମକୁ ଯେହେତୁ ମଣ୍ଡି ପର୍ବଟି ପାଳନ କରିବାକୁ ଅବଶ୍ୟ ସୁଯୋଗ ମିଳିଛି, ଏହା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ବହୁତ ଖୁସି ଲାଗୁଛି। ମଣ୍ଡେଇ 2022 ଏଠି ପାଳନ କରାଯାଉଛି ଆଉ ୟାର ସୁଯୋଗ ନେଇକି କୃଷି ବିଭାଗ ଆମେ 31ଟି ଷ୍ଟଲ୍ ନେଇଛୁ। କୃଷି ବିଭାଗ ମାନେ ଆଜିକାଲି କେବଳ ତ କୃଷି ନୁହଁ, କୃଷି ସହିତ ମତ୍ସ୍ୟ, ପାଣି, ପ୍ରାଣୀ ଏସବୁକୁ ମିଶାଇ ଆମେ 31ଟି ଷ୍ଟଲ୍ ନେଇଛୁ। ସେଥିରେ ଆମର ବିଭିନ୍ନ 10ଟି ବ୍ଲକ୍ ଅଛି। ପ୍ରତ୍ୟେକ ବ୍ଲକରୁ ଏଗ୍ରିକଲଚର ଅଫିସର୍ସ ଆସି ସେମାନଙ୍କର ତାଙ୍କର ଷ୍ଟଲ୍ କରିଛନ୍ତି। ତା ସହିତ ମାଣ୍ଡିଆ ଯେଉଁ ଓଡ଼ିଶା ମିଲେଟ୍ ମିଶନ ଅଛି, ଓଡ଼ିଶା ମିଲେଟ୍ ମିଶନର ଷ୍ଟଲ୍ରେ ଆମେ ମିଲେଟ୍ ମିଶନର ସବୁ କାର୍ଯ୍ୟକ୍ରମ ଦେଖାଉଛୁ। ତା ସହିତ ଆମର ପ୍ରାଣୀଧନ ସମ୍ପଦର, ମତ୍ସ୍ୟ ବିଭାଗର, ଏହା ସହିତ କୃଷି ଆମର କେଭିକେ, କୃଷି ବିଜ୍ଞାନ କେନ୍ଦ୍ର, ସେ ବି ଆସିଛନ୍ତି। ଆଉ ଇଏ ପଛପଟେ ଆପଣ ଦେଖୁଥିବେ, ସେଠି ସାତୋଟି ଷ୍ଟଲ୍ରେ ସେଠି ସବୁ ପ୍ରାଇଭେଟ୍ କମ୍ପାନୀ ମଧ୍ୟ ଯୋଗ ଦେଇଛନ୍ତି। ଆଉ ଏଇ ସବୁ ମିଶେଇକି ଆମେ ଯେଉଁ ଏଇ ବର୍ଷର ଜିଲ୍ଲା କୃଷି ମହୋତ୍ସବ ମଧ୍ୟ ମଣ୍ଡେଇ ସହିତ ପାଳନ କରୁଛୁ। ହଜାର ହଜାର ଚାଷୀ ଏଇଠି ଆସିବେ ଆଉ ଆମର କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଇ ବିଭିନ୍ନ କାର୍ଯ୍ୟକ୍ରମ ଦେଖିବେ। ତାପରେ ପୂର୍ବରୁ ଆପଣମାନେ ଯେଉଁ ଆମ ଆଗରେ ଥିବା କୃଷି ଯନ୍ତ୍ରପାତି ଦେଖୁଛନ୍ତି, ତାର ମଧ୍ୟ ଲୋକ ଫାଇଦା ଉଠାଇ ପାରିବେ। ମୁଁ ଭାବୁଛି ଅତି କମ୍ରେ 10,000 ଲୋକଙ୍କୁ ଆମେ ଏଇ ଗୋଟିଏ ମଣ୍ଡପରେ ଆମେ ସମସ୍ତଙ୍କୁ ଆମ କୃଷିର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବା ପାଇଁ ସକ୍ଷମ ହେବୁ ବୋଲି ଭାବୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବେଣୁଗୋପାଳଙ୍କୁ ଅନୁରୋଧ କରିବି, ସେ ସେଇ ପ୍ରୋଜେକ୍ଟକୁ ଦେଖିବେ, ଯାହା ଖୁବ୍ ସୁନ୍ଦର ଭାବରେ ଗଠନ କରାଯାଇଛି। ଦେଖିଲେ ଜଣାପଡ଼ୁଛି ସେ କେତେ କଠିନ ପରିଶ୍ରମ କରିଥିବେ ଏହି ପ୍ରୋଜେକ୍ଟକୁ ନେଇକି, ଯାହା ପୁରା ବେସ୍ ହେଇଛି ଏଗ୍ରିକଲଚରଙ୍କ ଉପରେ ବା ଯାହା କୃଷି ଉପରେ ପୁରା ବେସ୍ ହେଇକି କରାଯାଇଛି। ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍।